ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବେଗୁନିଆ ବ୍ଲକ ଛକରେ। ଆପଣମାନେ ଦେଖୁଛନ୍ତି, ଏଇଟା ବେଗୁନିଆ ବ୍ଲକ ଛକ। ବ୍ଲକ ଛକରୁ ଆସିବା ଭିତରେ ଏଠି ମୋର ବାଲ୍ୟ ସାଥୀ, ଜିଗିର ଦୋସ୍ତ ଶ୍ରୀକାନ୍ତ କୁମାର ରାୟ, ଡାକ ନାଁ କୁନୁ, ସମସ୍ତେ ଜାଣିଛନ୍ତି। ଯାହା ହଉ, ମୋ ସାଙ୍ଗ ଟିକେ ଦେଖା ହେଲା, ତା ସାଙ୍ଗେ ଆମେ ଟିକେ ଦିପଦ କଥା ହେଇଯିବା। ଆଚ୍ଛା ସାଙ୍ଗ, ଆମେ ବହୁତ ଦିନ ପରେ ଆଜି ଦେଖା ସାକ୍ଷାତ ହେଇଛେ, କ'ଣ କହିବ ସାଙ୍ଗମାନଙ୍କୁ?
କ'ଣ କହିବି? ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଈଶ୍ୱରାୟତ। ଭଗବାନ ଅଛନ୍ତି, ରହିଛନ୍ତି, ରହିଥିବେ, ରହିଆସିଛନ୍ତି। ଆମେ ଯିବା ଆସିବା ଖାଲି, ଆତ୍ମାର ମୃତ୍ୟୁ ନାହିଁ, ଖାଲି ଖୋଳ ଚେଞ୍ଜ। ତେଣୁ ଅକାଳ ବି ଅଛି, ଟୀକା ଗୋବିନ୍ଦ ବି ଠିକ୍ ଅଛି, ପୁରାଣ ସବୁ ଠିକ୍ ଅଛି। ଭଗବାନ ଦେଖାଇ ସାରିଲେ, ପ୍ରଭୁ ବି ଘରେ ଶୋଇକି ଆସିଛନ୍ତି। ଜୀବ ସତ୍ତା ବି ପରିଚୟ କରିକି ମୁଁ ବୋଲି କିଛି ନାହିଁ ଯେତିକି ଦେଖେଇ ଦେଇଛନ୍ତି ନା। ସବୁଦିନ ଦର୍ଶନ ଭଳିଆ ମିଳୁଛି। ଆଉ ଈଶ୍ୱର ହିଁ ସତ୍ୟ, ସତ୍ୟ ହିଁ ଭଗବାନ। କଠୋର ସତ୍ୟ ଯିଏ କହିବ, ସେ ପ୍ରାଣୀ କୃଷ୍ଣକୁ ପାଇବ। ଏ କଳି ଯୁଗେ ନାମ ସାର, ନାମଟି ସାକ୍ଷାତ ଈଶ୍ୱର। ଈଶ୍ୱର କ୍ରୀଡ଼ା ଜଗତ, ପ୍ରାଣୀ ଈଶ୍ୱର ଆୟତ। ଆଉ ଜଗନ୍ନାଥ ସ୍ୱାମୀ ଓରିଜିନାଲ୍ ଅଛନ୍ତି, ପରମ ପିତା। ଭକ୍ତି କଲେ ଚଳନ୍ତି ରୂପରେ ତାଙ୍କୁ ଦର୍ଶନ ପାଇପାରିବ। ସେ ସକଳ ଘଟରେ ବି ଅଛନ୍ତି, ଜୀବ ସତ୍ତା ଭିତରେ ବି।
ବର୍ତ୍ତମାନ ମୋ ସାଙ୍ଗ ସହିତ ମୁଁ କଥା ହେଉଛି, ସେ ସାଙ୍ଗମାନଙ୍କୁ ଗୋଟେ ଗୋଟେ ବାର୍ତ୍ତା ଦେଉଛନ୍ତି। ଆଉ ବର୍ତ୍ତମାନ ତାଙ୍କଠୁ ଆମେ ଶୁଣିବା ତାଙ୍କର ଟିକେ ପୁରାଣ ଉପରେ, ଟିକେ ଆଧ୍ୟାତ୍ମିକ ଉପରେ, ଟିକେ ଭଗବାନ ତାଙ୍କୁ କିଛି ଜ୍ଞାନ ଦେଇଛନ୍ତି, ସେଇ ଜ୍ଞାନ ଉପରେ ଟିକେ ତାଙ୍କଠୁ ଟିକେ ଶୁଣିବା। ଆଉ କୁନୁ ଟିକେ କହିଲେ ଆମର ମାନେ କେମିତି କ'ଣ ମାନେ ଠାକୁରଙ୍କୁ ଅନୁଭବ କଲେ, କେମିତି ଠାକୁରଙ୍କୁ ଦର୍ଶନ କଲେ, ଟିକେ ତା ଉପରେ ଟିକେ ସମ୍ୟକ ସୂଚନା ଦିଅନ୍ତୁ।
ସମୟ କର୍ମ ଆଶା ତ ଫଳ, କିନ୍ତୁ ମୋର ଜାତକଟା ଦେବଗଣ ଥିଲା, କିନ୍ତୁ ମୁଁ ଜାଣିନି ତା ଭିତରେ। ମୁଁ ଆଗରୁ ବି ଖରାପ ଭିତରୁ, ମନ୍ଦ ଭିତରୁ ବି ପରିଚିତ ହେଇଛି। ମଦ ମାଂସ ବି ଖାଇଛି। ମୋତେ ହେଇଥିଲେ ବୋଲି ମୋତେ ଗୋହଗଣରେ ବି ଭଗବାନ ଶୁଆଇ ଦେଇଥିଲା, ତୁ ଖରାପ ହେଇଯାଇଥିଲୁ। ରାମ ରସ ନେଲି ପ୍ରଭୁ ଯେତେବେଳେ ଚାରିଆଡ଼େ ମୋତେ ଚପା ହେଲା, ଦେଖିଲି ଆଉ କାହା ସାଙ୍ଗେ ପାରିବି। ରାଜନୀତିଟା ଆରମ୍ଭ କରି ସମସ୍ତେ, ଅନେକ ଲୋକ ମୋର ଶତ୍ରୁତା ହେଲେ। ମୃତ୍ୟୁ ମୋ ନିକଟରେ ହେଲା। ମୁଁ କହିଲି, ଆରେ ଆଉ ଜଣେ ଅଛି ପ୍ରଭୁ, ଖୋଜିବା ତାକୁ, ଦେଖାଯାଉ ଯାହା ହେଉଛି ହଉ। ଖୋଜିଲି, ଖୋଜିଲା ପରେ ଅନୁଭବ ଆସିଲା। ଗୋଟେ ଗୋଟେ ମୁଣ୍ଡିଆରେ ଗୋଟେ ଗୋଟେ ଆଡ଼ଜଷ୍ଟ ବି ଖଡ଼ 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 କରେ। ତାପରେ ମୋତେ ନେଲା ଏଠି ମନ୍ଦିର ମଠ ବାଡ଼ି ଦୌଡ଼ିଲି ଦୌଡ଼ିଲି ଦୌଡ଼ିଲି, ଆଉ ଦର୍ଶନ ଅନୁଭବ ଆସିଲା। ଆସ୍ତେ ଆସ୍ତେ ଦେଖାଇଲେ ପ୍ରଭୁ। ତାପରେ ଦର୍ଶନ ବି ଦେଲେ, ତିନିଟା ରଥ ଭିଡ଼ିବାକୁ ଦେଲେ, ଦାରୁ ଛୁଇଁବାକୁ ଦେଲେ, ହେଲା ଭାବ ଭକ୍ତି ଦେଲେ, ଜ୍ଞାନ ଦେଲେ, ମନର କୋଶ୍ଚିନ୍ ଦେଲେ, ଟିଭି ଫିଭି ସହ ପରିଚାତ କରି ଯୋଗେଇଲେ। ମାନେ ଏମିତି ଦେଖେଇଲେ ଯେ ମୁଁ କିଛି ନାହିଁ, ମାନେ ସବୁ ପ୍ରଭୁର। ହେଲା ପ୍ରଭୁ ସକଳଟରେ ବିଦ୍ୟମାନ। ଆଉ ଖରା, ବର୍ଷା, ଘଡ଼ଘଡ଼ି, ଭୂମିକମ୍ପ, କରୋନା, ପଞ୍ଚସଖା, ଗୋପୀ, ଦାସିଆବାରି, ଭୂତାତ୍ମା, ଜୀବାତ୍ମା, ଛେଳି ଭିତରେ, ଗୁଣ୍ଡୁଚି ମୂଷା ଭିତରେ ରାମ ରାମ, ଛେଳି ଭିତରେ ବିଷ୍ଣୁ ଛେଳି ବି ଦେଖେଇଲେ। ମୁହଁ ମୋଡ଼ାଠୁ ପୁଣି ସେ ଲଭ ଆଖି ସ୍ତ୍ରୀ ଲୋକମାନେ ଯେମିତି ଦେଖିଲେ, ଛେଳି ବି ସେମିତି ଦେଖେଇଲା। ଆରେ ଦେଖ, ମୁଁ ଆ ଭିତରେ ବି ଅଛି। କାଉ ବି ଶୁଣେଇଲା କଥା। ତା ପ୍ରଜାପତି ବି ବାଟ ଦେଖେଇ ଦେଇ ନେଲା। ସାପ କଲାବେଳକୁ ସାପ ବାହାର କଲା, ପ୍ଲେନ୍ କଲାବେଳକୁ ପ୍ଲେନ୍ ଉଡ଼େଇଲା ଦଣ୍ଡା ଭିତରେ, ପୁଣି ଷଣ୍ଢ କଲାବେଳକୁ ଷଣ୍ଢ, ପେଚା ବି ଯାହା ଚିତ୍ର ଅଛି ମହାପ୍ରଭୁର ଫଟୋରେ ସେଇ ଅନୁସାରେ ବି ପରିଚିତ କଲା ଚିତ୍ର ଅନୁସାରେ। ତା ମାନେ ଫଟୋ ବି ଠିକ୍ ଅଛି। ସେଇ ରୂପ ବି ମୋତେ ଯେଉଁଦିନ କିଣେ ସେଇ ରୂପ ବି ଦେଖାଏ, ନହେଲେ ଫୋପାଡ଼ି ଦେଲେ ବି ସେ ଦେଖେଇଛି। ହାତରେ ଚିତ୍ର କଲି, ମାଟିରେ ଚିତ୍ର କଲି, ଦେଖାଇଲା। ଯିଏ ମନେ ପକେଇଲା ତା ରୂପ ହେଲା, ତାକୁ ବି ପରିଚିତ କଲା, ନହେଲେ ମୋତେ ବି ପରିଚିତ କଲା, ତା ସହିତ ବି ଭେଟ କରେଇଲା। ହେଲା ଏଠି ବି ଫଟୋ ମାଇଲି, ସେ ବି ଦିଲ୍ଲୀ ଆଡ଼ୁ କୁଆଡ଼ୁ କ'ଣ ପରିଚିତ କରିକି ମୋତେ ବି ନେଇକି ଭେଟେଇଲା। ତା ମାନେ ସେ ପରମାତ୍ମା ଅଛି। ଘରୁ ବାହାରିଥିବି ଯଦି ଛାଇ କରିବ ବର୍ଷା, କହିଲି କାହିଁ ବର୍ଷା କଲୁନି, ପତିନି କେବଳ ବର୍ଷା କରିଛି। ଚଡ଼ଚଡ଼ି କହିଥିଲେ ରାମବାଣ ଆମ ପ୍ରଭୁର ବାଣ, ରାମବାଣ ବଜ୍ରବାଣ, ପତିନି ତିନି ଥର ବି ଚଡ଼ଚଡ଼ି। ଶଳାବଜ କହିଥିଲେ ଠିଆରେ ମୁତିକି ପାଚେରୀ ଡିଆଇ ଦେବି, ସତ ତାକୁ ଠିଆରେ ମୁତିଲା ଚଡ଼ଚଡ଼ି ମାରିକି। ଯିଏ ହାତ ଦେଖାଇଥିଲା, ଦେଖୁଛୁ ସୁନ୍ଦର କେତେ ଟଙ୍କା କହିବେଲେ ମୁତିଦେବି, ଟିଭି ବେଲୁନ ଭିତରେ ବି ଚଡ଼ଚଡ଼ି ହାତରେ ବସେଇଲା। ହେଲା ପୁଣି ଯେଉଁ ଦୋକାନୀ ଠକିଲା 15 ଟଙ୍କା ଲକ୍ଷ ଟଙ୍କା ଠକି ନେଇଗଲା ବେଳକୁ ସେଦିନ 10 ଟଙ୍କାରେ କିଏ ଆଣିକି ହେଲା ଲକ୍ଷ ଟଙ୍କା ବିକା, ସେ ବାବୁ ତା କିଏ ହେଇଥିବ। ହେଲା ପୁଣି ଦୋକାନୀ ଝିଅକୁ ଫଟୋ କରିଦେଲା। ପୁଣି ଜଣେ କହୁଥିଲା ବାସୁଆ ମାଙ୍କଡ଼କୁ କହୁଛି, ମୁଁ କହିଲି ତୋତେ ଦିନେ ମୋ ପ୍ରଭୁ ଦେଖେଇବ ତୋତେ। ବସିକି ରେଡ଼ିଓ ଶୁଣୁଥିଲା, ମାଇଛି ଚଡ଼ଚଡ଼ି ରାମ ଫଟୋ ଗାଦିରୁ କାଢ଼ିଛି। ରାମବାଣ କହିଥିଲେ ଜଣେ ବାବା ନା, ଦିବ୍ୟ ଆଖି ତାଙ୍କର, ଜବର ବାବା ହନୁମାନ କି ସେ ପଞ୍ଚସଖା ବାବା ମୁଁ କହିପାରିବିନି, କିନ୍ତୁ ଜବର ବାବା ସେ କିନ୍ତୁ କହିଥିଲେ ତାଙ୍କ କଥା, ଆମ ପ୍ରଭୁର ବାଣ ରାମବାଣ ବଜ୍ରବାଣ, ଆମ ପ୍ରଭୁର ବାଣ ରାମବାଣ ବଜ୍ରବାଣ, ଆମ ପ୍ରଭୁର ବାଣ ରାମବାଣ ବଜ୍ରବାଣ, ତିନିଥର କହିଥିଲେ। ପତିନି ମୋରି କେସରେ ତିନିଥର ମରେଇଲା। ପୁଣି ଶ୍ୱଶୁର ଘର ଶାଗୁଆନ ଗଛ ପୋଡ଼ି ଦେଇଛି। ପୁଣି ତାକୁ ସେ ବାବା ବସିକି ରେଡ଼ିଓ ଶୁଣୁଥିଲା, ତାରି ପାଖରେ ତିନିଥର ନିଆଯାଇଛି। ସାରୁଅର ଗଙ୍ଗାଧର ପରିଣାମ ଗଗନ ଗଛି ଗୋଟା ମୂର୍ତ୍ତ ଟିଭି ଲଗାଇଲା ବେଳେ ଦେଖୁଛି। ତାହେଲେ କରି କରାଉଛି ସେଇ, ତା ବିନା ଅନ୍ୟ ଗତି ନାହିଁ। ହେଲା ହଟି ପଟ୍ଟନାୟକ ପାଖରେ କଲି, ପ୍ରଭୁ ବର୍ଷା ବନ୍ଦ କରିଦେବ, ବର୍ଷା ବି ବନ୍ଦ କଲା। ଶେଷ ଉଡ଼େଇବେ, ଶେଷ ଉଡ଼େଇଲେ। କାହାକୁ ଖସିଲା ଭଳିଆ ଲାଇନ୍ ମାନେ ଖସେ, ତିନିଟା ଖସେଇଲେ। ଯିଏ ମୋ ପଛରେ ଲାଗିଲା ଭଗବାନ ସବୁ ଦଣ୍ଡ ଦେଲା। ମୁଁ କାହାକୁ ସେଟିଂ କରେନି, ତାମାନେ ମହାଶକ୍ତି ଅଛି ମୁଁ ହେଲା।
ବର୍ତ୍ତମାନ ତାଙ୍କ ସହିତ ଆମେ କିଛି ସାକ୍ଷାତକାର ନେଉଛୁ। ସିଏ ଆମର ବାଲ୍ୟ ସାଥୀ।
ଆଉ ଆମେ ସାଙ୍ଗ ହେଇକି ପାଠ ପଢ଼ିଛୁ, ସାଙ୍ଗ ହେଇକି ଖେଳିଛୁ, ସାଙ୍ଗ ହେଇକି କଲେଜରେ ବି ପାଠ ପଢ଼ିଛୁ। ଆଜି ବହୁତ ଦିନ ପରେ ତାଙ୍କ ସହିତ ଦେଖା ମିଳିଲା, ଯାହା ହଉ ଭାରି ଖୁସି ଲାଗିଲା। ଆଚ୍ଛା, ତାଙ୍କ ଜୀବନୀ ବିଷୟରେ ସେ ଟିକେ କହିବେ ସାଙ୍ଗମାନଙ୍କୁ, ସାଙ୍ଗମାନେ ତାଙ୍କ ଜୀବନୀ ବିଷୟରେ ଟିକେ ଶୁଣିବେ।
କ'ଣ ଜୀବନୀ ବେଲେ, ବାଲ୍ୟଲୀଳା ତ କୁଷ୍ଠ ବି କରିଥିଲେ, ବିଭିନ୍ନ ପ୍ରକାର ଅଳିଆ କାମ ବି। ତେଣୁ କୁଷ୍ଠଲୀଳା ବି ଆମ ଗୋଟେ ଥିଲା। ଖେଳ ବୁଲା ଚଗଲା, ବାଟି ଖେଳ, କୁଟୁମ୍ବା ଖେଳ, ଚାଷ, ଚେସ୍, କ୍ୟାରମ, କ୍ରିକେଟ, ଫୁଟବଲ। ଫୁଟବଲ ବି ସିଲେକ୍ସନ୍ ନେଇକି ଯାଇଥିଲେ, ଦୌଡ଼ାରେ ବି ସେକେଣ୍ଡ ହେଇଥିଲେ ତାଙ୍କ ସିଲେକ୍ସନ୍। ସେମିତି ଖେଳେଇକି ବୁଲେଇକି ଭଗବାନ ଛତରା ବାତରା ମଦୁଆ ଭିତରୁ ସବୁ ଭିତରୁ ପରିଚାଳିତ କରିଛି। ଆଉ ଗୁହ ହେଇଥିଲେ ବି ଗୁହ ବଡ଼ରେ ଶୁଆଇଛି। ଆଉ କର୍ମସାର ଫଳ, ବାଇ ଚଢ଼େଇ ବସା ଭାଙ୍ଗିଥିଲି, ମୋ ବସା ବି ଭାଙ୍ଗିଲା। କୁକୁର ବାଡ଼େଇଥିଲି, କୁତା ଟ୍ରେନ୍ କଲା। ଖନା ବଚନ, ଭଉଣୀ ଘରେ ବାଇ ରହିଲେ କୁକୁର ସମାନ, ଶ୍ୱଶୁର ଘରେ ଜୁଆଁ ରହିଲେ କୁତା ଟ୍ରେନ୍, ସେ ବି କଲା। ଶନି ମନ୍ଦିରରେ ବିରାଟ କୁକୁର ଲଗେଇକି ମୋତେ ବି ଆକ୍ରମଣ କରାଇଲା। ପ୍ୟାଣ୍ଟ ସାର୍ଟ ହଳେ ନୂଆ ପ୍ୟାଣ୍ଟ ହଳେ ଚିରି ଦେଲା। ପଛରେ ସିନା ଶନିଦେବ ଦର୍ଶନ ଦେଲେ, ଅନୁଭବ ଦେଲେ, ପ୍ୟାଣ୍ଟ ସାର୍ଟ ଢେର ଦେଲେ, ଘଷି ଦେଇଛନ୍ତି। ମୋତେ ନିଶାଡ଼ି କେନ୍ଦ୍ରକୁ ଉଠେଇକି ନେଲେ। ଏଠି ଶନୀଶ୍ୱର ରାଉତର ଗୋଟେ ପିଲାଟେ ମୋତେ ବାବା କହିକି ଘଷି ଦିଏ। ସେ ବି କୋଳାମ ସାଇଡ଼ର ପିଲାଟା। ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟ ଶନି ଯେମିତି, ତେଣୁ ଶନିଦେବ ବି ମୋତେ ହସ ଶିଖେଇଥିଲେ। ମୋ ସ୍ତ୍ରୀକି ବି ହସ ହସିଲି, ତା ଦେହ ଖରାପ ହେଲା, ଛୁଇଁ ଦେଲେ, ଏଠି ଭଲ କରିଦେଲେ ପ୍ରଭୁ। ହେଲା, ଇଏ ଅଭିଶାପ ଦେଲେ ବି ପୂରଣ କରୁଛନ୍ତି, ହସିଦେଲେ ବି କରୁଛନ୍ତି। ହସ ମୁଁ ଟ୍ରାଏଲ୍ କରେନି କାଠିକି, କେବଳ ସ୍ତ୍ରୀ କହିବାର।
ଆଚ୍ଛା ସାଙ୍ଗ, ତମେ କେତେବେଳେ ଠାକୁରଙ୍କୁ ଅନୁଭବ କରିଛ?
ହଁ। ଠାକୁର ପୁରା ବାପାଙ୍କୁ ସେଦିନ ଘରେ ଶନିଦେବ ବାସ୍ନା ବି ଦେଲେ। କାଳିଆ ଦୋକାନ ଆଡ଼େ ବିଡ଼ି ଆଣିଲା ବେଳକୁ ଏଠି କଳା ବସ୍ତ୍ର ଘୋଡ଼େଇକି ଆସିଥିଲେ ଶନିଦେବ। ତା ପୂର୍ବରୁ ମୋତେ ଏଠି ବି ଗଞ୍ଜେଇ ଦେଇଛନ୍ତି। ପତ୍ନୀ ମୁଣ୍ଡିଆ ମଥିଲେ ମୋତେ କହିଥିଲେ, ଶିବ ସହିତ ଯେଉଁ ମୂର୍ତ୍ତି ହନୁମାନ ମନ୍ଦିର ଘରରୁ ଆଣିଥିଲି, ସେଇ ମୂର୍ତ୍ତିରେ ଟିକେ ସିମଟ ମିଲନଠୁ ମାଗିକି ମିଲପରଠୁ କରିଥିଲି। ସେଇ ମୁହଁରେ ଆହିଆ ଶିବଟ କାଢ଼ିଥିଲା କୂଅରୁ, ସେଇ ରୂପରେ ଆଇଥିଲେ ଶିବ। ଶିବ ବସିଲେ, କାହିଁକିନା ଶନିଙ୍କର ଇଷ୍ଟ ହେଉଛନ୍ତି କାଳୀ ନା, କାଳୀ ଯିଏ ଶିବ ସେଇ, ଅର୍ଦ୍ଧନାରୀଶ୍ୱର ଶିବ ଦେଇଛନ୍ତି ନା ନାଇଁ? କାଳୀ ଯିଏ ଶନି ସେଇ, କାଳ ସ୍ୱାମୀ କି ମହାକାଳ ସ୍ୱାମୀ। ଇଏ ବି ପତିନିବରେ ମନ୍ଦିର କହୁଥିଲି, ମହାଦେବ ମନ୍ଦିର, ମହାଦେବ ମନ୍ଦିର ହେଲା। ମହାକାଳ ସ୍ୱାମୀ ବି ମୋତେ ଦର୍ଶନ ଦେଇଛନ୍ତି, ଶନିଦେବ ବି ଦର୍ଶନ ଦେଇଛନ୍ତି, ହନୁମାନ ବି ଦର୍ଶନ ଦେଇଛନ୍ତି, ମଙ୍ଗଳା ମା ବି ଏଇଠି ଚା ପିଇକି ଯାଇଥିଲେ। ହେଲା, ମୁଁ ପୁରୀରେ ମୁଣ୍ଡିଆ ମାରିଲା ବେଳକୁ ମଙ୍ଗଳା ମନ୍ଦିର ଜଗନ୍ନାଥଙ୍କ ପିଠା ଥୁଆ ହେଇଛି। ମନ୍ଦିରକୁ ମୋତେ ଭର୍ତ୍ତି କରି ପ୍ରଭୁ ସିନା ଜାଣେ, ମୁଁ ଜାଣିଥିଲି। କାହିଁକିନା ରାଜନୀତି ଲୋକ ମୋ ପଛରେ ଯୁଆଡ଼େ ଗଲି ପୋଲିସ ଲଗେଇଲେ, ହେଲମେଟ୍ ଚେକିଂ, ମାସ୍କ ଚେକିଂ, ବିଭିନ୍ନ ପ୍ରକାର ଫସିବାକୁ ଚେଷ୍ଟା କଲେ, କିନ୍ତୁ ଭଗବାନ ସବୁଠି ଝଟକା ଦେଲା। ହେଲା, କରୋନାରେ ମୋତେ ମାସ୍କ ପିନ୍ଧିନଥିଲି, ବୋଲର ଟିକେ ଅଟକେଇଥିଲା। ପ୍ରଭୁ ଡାକିଲି, ବସି ପଡ଼ିଲେ, ବସେଇଲେ ସେ ଅବଦୁଲ ସାର୍, ମୁଁ ଡାକିଲି। ତାପରେ ଅବଦୁଲ ସାର୍ କହିଲେ, ମୋତେ ଛାଡ଼ି ଦେଉଛି କିଏ ସେ?
ନାଇଁ, ଏମିତି ଗୋଟେ ଦିନ ତମର ଅନୁଭବ ହେଇଛି ଯୋଉଟାକି ତମେ ଅନୁଭବ କରିଛ ନା ପ୍ରକୃତ ଠାକୁର ଅଛନ୍ତି।
ବାଟରେ କିନ୍ତୁ ତେଲ ସଇଲା। ମୋତେ ପୁରୀରୁ ଫେରୁଛି, 30 ଟଙ୍କା ଅଛି। କରମୂଳ ପଟେ ମୁଁ ପଳେଇ ଆଇଲି। ଆଇଲା ବେଳକୁ ଜଣଙ୍କ ଘର ଟିକେ ହେଇ ଗାଁଟା ମନେ ପଡ଼ୁନି, ସେଇ ଯାହାଠି ତେଲ ଯେଉଁଠି ସଇଲା ସେଇଠିକି ତାଙ୍କ ଘରେ ତେଲ ବିକ୍ରି ହେଉଛି। କହିଲେ 30 ଟଙ୍କାର ତେଲ ଦିଆହେବନି। ମୁଁ କହିଲି ଆଉ କ'ଣ କରିବା, ଏତିକି ତ ଅଛି। ମା ମାନେ 2 ଜଣ ବଇଥିଲେ, ସେ କହିବାରୁ ଗୋଟେ ମିଳିଗଲା, ଦୟା ଟିକେ ମିଳିଗଲା। ପଳେଇ ଆଇଲି, ବାବାଙ୍କୁ କି ମୁଣ୍ଡିଆ ମାରିଲି, କହିଲେ ଲିଟରରେ ତେଲ 100 ଟଙ୍କା ଦିଅନ୍ତୁ ନା। ଏଇ କେତେ ଏମିତି ଆଇଲେ ହରି ଗଲେ କହିକି ଯାଉଛନ୍ତି, ଦେଉନାହାନ୍ତି। ମୁଁ କହିଲି ହଉ ତାହେଲେ ଏଠିକି ଆଇଛେ ବୋଲେ ପ୍ରଭୁ ମୁଣ୍ଡିଆ ମାରି ଅବିରାମ ବି ବିଷ୍ଣୁ ନା, ଗୁରୁକୁ ନ ମଣିବ ନର, ଗୁରୁ ସାକ୍ଷାତ ଈଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ। ସେ ଅନେକ ମନ ଅଛି, ସେ ଥାଉ ଏତିକି, ଏଥିରେ ସର୍ଟ ସର୍ଟ କହିତା। ସେ ଗୁରୁର ବନ୍ଦନା ବି କରୁଥିଲି। ସାଇବାବା ବି ଦର୍ଶନ ଦେଇଛନ୍ତି ରାତିରେ, ମା ରୂପରେ ବି ଆଇଥିଲେ ଦୁଆରକୁ ଦେଇଥିଲେ। ରାତି ଅଧରେ ବି ନାରୀ ରୂପରେ ମୋତେ ବିଧବା ବଣ୍ଟି 200 ଟଙ୍କା ନେଇକି ବିଧବା ରୂପରେ ମୋତେ ଦେଖାଯାଇଥିଲେ ଜଗନ୍ନାଥ। ଇଆଡ଼େ ଡାକ ଡାକିଲେ, ଇଆଡ଼େ ଚାଲ ସିଆଡ଼େ ଚାଲ, ମୋତେ ଭୟ ଛାଡ଼ି ଯାଇଛି। ଯେତେବେଳେ ସବୁ ଦେଖେଇ ସାରିଲେ ନା ନିଜ ନିଜ ଜାଗାରେ। ତାପରେ ଲାଷ୍ଟକୁ ମୁଁ କହିଲି ମା ତମେ କିଏ ଯେ ମୋତେ ପ୍ରେମ କର ପ୍ରେମ କର ଏମିତି କହିଲେ। ଏଠି ମୁଁ ଗୋଟେ ହାଲକା ଚୁମାଟା ମାଇଲି। ଚୁମାଟା ମୁଁ କହିଲି ପର ସ୍ତ୍ରୀ ହେଇଥିବ, କିଏ କ'ଣ ହେଇଥିବ, କାହାର ମାୟା ହେଇଥିବ, ଭୁଆଁ ବାହ୍ୟା ଫସେଇଦେବ। ମୁଁ ପୁରୀ ଯାଉଛି, କ'ଣ ଜଗନ୍ନାଥ ଦର୍ଶନ, ଇଏ କ'ଣ ବାଟରେ ଏମିତି ନୀଳା ହେଲାଣି। ସେଠୁ ମୁଁ କହିଲି ମା ତମେ କିଏ ଯେ ଚୁମାଟା ମାରିଦେଲେ? ନା ମୁଁ ସାଇବାବା। ସେଠୁ ମୁଣ୍ଡିଆଟା ମାରିକି ଗଲି। ମୁଁ ଯେଉଁଠି ଗଞ୍ଜେଇ ଲଗେଇଲି, କୁକୁର ଆସିକି ମୋ ପାଖରେ ଶୋଇଲେ ଦୁଇଟା ଜାଗା। ତାହେଲେ ସାଇବାବା ହେଇଥିବେ। ସାଇବାବା ବି ମୋତେ ବିଷ୍ଣୁ ମୂର୍ତ୍ତି କି ଆଉ ସାଇବାବା ମୂର୍ତ୍ତି ଭାବନା ଅନୁସାରେ ବାଘମାଟିକି ପରିଚାଳିତ କରିଥିଲେ। ଦହିଆ ଶ୍ରୀରାମରେ ବାଡ଼େଇକି ମୋତେ ଆଲୁମିନିୟମ ତଳେ କରିଥିଲି। ଏଇ ନାକିକି ଦେଲି ବିଷ୍ଣୁ ମୂର୍ତ୍ତି ପୁରୀରେ ପକେଇଗଲେ କହିଲା, ପୁରୀରେ ପକେଇଲାନି, ସେ ଦନାକୁ ଦେଲା, ଦନା କ'ଣ ପୂଜା କଲା ନା ନାହିଁ, ପାଣିରେ ପକେଇଲା, ସେ ପାଣିରେ ଗଲା। ନାକି ତାପରେ ଛେଳି ବାହାନାରେ ତାକୁ ଜେଲ୍ ପଠେଇଲା, କାହିଁକିନା ମୂର୍ତ୍ତି ଯାହାଠୁ ନେଇଥିଲା ତାକୁ ଫେରେଇ ଦେବା କଥା ଯଦି ନ
ଆଚ୍ଛା, ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ 33 କୋଟି ଦେବତା ଅଛନ୍ତି। ତମେ କେଉଁ ଦେବତାକୁ ବେଶୀ ଅନୁଭବ କରୁଛ ବା ବେଶୀ ଭଲ ପାଉଛ ବା ତାଙ୍କୁ ବେଶୀ ପୂଜା କରୁଛ?
ଶୁଣ, ମୋର ପ୍ରାର୍ଥନା ଥିଲା, ଆହେ ପରମ ବ୍ରହ୍ମ ସ୍ୱାମୀ, ଆହେ ସକଳ ଅନ୍ତର୍ଯାମୀ, ଆହେ ପରମ ବ୍ରହ୍ମ ସ୍ୱାମୀ, ଆହେ ସକଳ ଅନ୍ତର୍ଯାମୀ, ଆଏ ନିଗୁଣ ନିରାକାର, ଆଏ ଅନାଦି ଯୋଗେଶ୍ୱର, ଆଏ ପରମ ପିତା ଗୁରୁ, ଆଏ କାମନା କଳ୍ପତରୁ, ଆଏ ଆରତ ବିନାଶନ, ଆଏ ଶିଷ୍ୟଙ୍କ ଗଣ୍ଟେ ଧନ, ଆଏ ପଞ୍ଚଭୂତ କରତା, ଆହେ ଚତୁର ବର୍ଗଦାତା, ଆଏ ଅନନ୍ତ ନାରାୟଣ, ଆଏ ଜ୍ଞାନୀ ଗୋ ଜ୍ଞାନ ରାମ, ଆଏ ରୂପ ରୂପ ରାଶି, ଆୟ ନାମେ ନାମେ ବସି, ଆଏ କରୁଣା ବାରି ନିଧି, ଆଏ ବିଷ୍ଣୁ ଶଙ୍କର ନିଧି, ଆଏ ସଚିତାନନ୍ଦ ପ୍ରଭୁ, ଆଏ ପରମାନନ୍ଦ ବିଭୁ, ଆଏ ବ୍ରହ୍ମାଣ୍ଡ କର୍ତ୍ତା ହରି, ଆଏ ଶିଷ୍ୟ ପାଳନକାରୀ, ଆଏ ସଂସାର ସହାୟକ, ଆଏ ବିପଦ ବିନାଶକ, ଆଏ ସକଳ ରକ୍ଷାକାରୀ, ଆଏ ବିପଦ ଭୟହାରୀ, ଆଏ ପରମ ଆତ୍ମା ରାମ, ଆଏ ଚୈତନ୍ୟ ସନାତନ, ଆଏ ସାଧକ ବାସୁଦେବ, ଆଏ ଈଶ୍ୱର ସଦାଶିବ, ଆଏ ପତିତ ଉଦାହରଣ, ଆଏ ଭବ ସିନ୍ଧୁ ତାରଣ, ଆଏ ଭବତି ତାପରି, ଆଏ ବିରାଟ ରୂପ ଧରି, ଆଏ ଶରତ ତୁଳ ସୂକ୍ଷ୍ମ, ଆଏ ସର୍ବବ୍ୟାପକ ବ୍ରହ୍ମ କରୁଣା, ଆଏ ଶରତ ତୁଳ ସୂକ୍ଷ୍ମ, ଆଏ ସର୍ବବ୍ୟାପକ ବ୍ରହ୍ମ, ଆଏ କପିଳ ଜ୍ଞାନ ରୂପୀ, ଆଏ ଦତ୍ତାତ୍ରେୟ ସ୍ୱରୂପୀ, ଆଏ ଗୋଲୋକବାସୀ ନାଥ।
ଧନ୍ୟବାଦ, ଧନ୍ୟବାଦ।
ପ୍ରଭୁ ଜଗନ୍ନାଥ, I ମୋ ପ୍ରଭୁ ରାମ ରାମ, I ମୋ ପ୍ରଭୁ ଶ୍ୟାମ ଶ୍ୟାମ, I ମୋ ପ୍ରଭୁ ହରି ହରି, I ମୋ ପ୍ରଭୁ ଗିରିଧାରୀ, I ମୋ ପ୍ରଭୁ ଜଗଜୀବ, I ମୋ ପ୍ରଭୁ ସଦାଶିବ, I ମୋ ପ୍ରଭୁ ନିତ୍ୟ ନିତ୍ୟ, I ମୋ ପ୍ରଭୁ ସତ୍ୟ ସତ୍ୟ।